ମନ୍ଦିର ବାହାରକୁ ଯିବାକୁ ବାଟ। ସୁମିତ ଫ୍ୟାମିଲି ଗୋଟେ। ଏଇଟା ହେଉଛି ଭକ୍ତି ନିବାସ।
Hello guys, Jay Jagannath. Welcome to my channel Anmit Beauty and Blog. ତ ଆଜି ହେଉଛି ଆମର ଲାଷ୍ଟ ଦିନ। ସମସ୍ତେ ଯାଇଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ଯେହେତୁ ମୋ ଗୋଡ଼ ଖରାପ ହେଇଯାଇଥିଲା କାଲି ବହୁତ ଚାଲିକି, ମୋ ଗୋଡ଼ ଦେଖାଉଛି ଆପଣଙ୍କୁ କ'ଣ ହେଇଛି। ଏଇଠି ଫୋଟକା ହେଇଯାଇଛି ଆଉ ଗୋଡ଼ଟା ମୋର ଫୁଲି ଯାଇଛି। ମୋର ଏମିତି ଗୋଡ଼ ଫୁଲେନି, ଗୋଡ଼ ଫୁଲି ଯାଇଛି ଯେହେତୁ ବହୁତ ଚାଲି ଚାଲିକି। ଆଉ ଏଇ ଯେଉଁ ପେନ୍ଟା, ଏଇ ପେନ୍ଟା ବି ଦରଜ ହେଇଯାଇଛି, ସେଥିପାଇଁ ମୁଁ ଗଲିନି। ବାକି ମୁଁ ରେଡ଼ି ହେଇକି ବସିଛି, କାହିଁକିନା ମୋତେ ଶନି, ଆଜି ଶନି ମନ୍ଦିର ଆମେ ଯିବୁ, ଯେଉଁଟାକି ଫାଷ୍ଟ ଥର ଯିବାର ଥିଲା, ଆମେ ଯାଇପାରିନଥିଲୁ। ତ ଆମେ ମୁଖ ଦର୍ଶନ ମୁଁ କରିଦେଇଛି। ତ ଆମେ ଏବେ ବାବା ମାମା ଆଉ ଫ୍ୟାମିଲି ସବୁ ଆସିଲା ପରେ ଆମେ ମିଶିକି ଯିବୁ ଶନି ମନ୍ଦିର ବୁଲିବା ପାଇଁକି। ତ ତା ପୂର୍ବରୁ ମୁଁ ମୋର ଗାଧୁଆ ପାଧୁଆ ସାରିକି ସବୁ କାମ ସାରି ଦେଇଛି। ଯେହେତୁ ଲାଷ୍ଟ ଦିନ ଅଛି, ବେଶୀ ବୁଲାବୁଲି ବି ଆମକୁ ଆଜି କରିବାର ନାହିଁ। ତ ମୁଁ ବସିଛି, ସେମାନେ ଆସିବେ। ଆଉ ଆମେ ଯେଉଁ ରୁମ୍ ନେଇଛୁ, ସେ ରୁମ୍ର ଫିଚର୍ ହେଲା କି, ମାନେ ଫିଚର୍ ନୁହଁ, ତାର ଗୋଟେ ଅଛି କି ମାନେ ତାଙ୍କର ପ୍ରତିଦିନ ରିନ୍ୟୁ କରିବାକୁ ପଡ଼େ, ପ୍ରତି 2 ଦିନ ପାଇଁ ରିନ୍ୟୁ କରିବାକୁ ପଡ଼େ। ଯେହେତୁ ଆମେ 2 ଦିନ ପାଇଁ ରିନ୍ୟୁ କରିଦେଇଥିଲୁ, ଏଇଟା ଆମର ଲାଷ୍ଟ ଦିନ, ତ ଏଇଟା ରିନ୍ୟୁ ହେଇନି। ତ ମୁଁ ଆଉ ଟିକେ ପରେ ଯାଇକି ସେଇଟା ରିନ୍ୟୁ କରିକି ଧରିକି ପଳେଇ ଆସିବି। ତ ଆଜି ମୁଁ ପୁରା କିଛି ବି ମୁହଁରେ ଲଗେଇନି, ପୁରା ସିମ୍ପଲ୍ ଗେଟଅପ୍, କାହିଁକିନା ଆଜି ମୁଁ ବହୁତ ହି ଟାୟାର୍ଡ଼ ଅଛି। କାଲି ରାତି 12ଟାରେ ଆସି ପହଞ୍ଚିଲୁ ଆଉ ଶୋଇବା ବି ଠିକ୍ ସମୟରେ ମାନେ ହେଇପାରିଲାନି। ଆମେ ଉଠିଲୁ 3ଟାରେ। ଆଉ ଯେହେତୁ ଏଠି ବହୁତ ପ୍ରୋବ୍ଲେମ୍, ଗୋଟେ ଜିନିଷ ମୁଁ କହିଦେଉଛି, ଯେଉଁମାନେ ଆସିବେ ସାଇ ମନ୍ଦିରକୁ ସାଇ ଦର୍ଶନ କରିବା ପାଇଁ, ସେମାନେ ଭୋଜନାଳୟରେ ଖାଇଲେ ବହୁତ ଭଲ। ଯଦି ସେମାନେ ବାହାରେ କେଉଁଠି ଖାଉଛନ୍ତି, ଏଠି ବହୁତ ଏକ୍ସପେନ୍ସିଭ୍। Because କାଲି ଆମେ 5 ଜଣଙ୍କ ପାଇଁକି ମିଲ୍ ଆଣିଲୁ, ଆମକୁ 1200 ଟଙ୍କା ପଡ଼ିଲା, ଯେଉଁଟାକି 1400 ଟଙ୍କା ଥିଲା। ସେ ଆମକୁ କନସିଡ଼ର କରିକି, ଆମେ ଯେହେତୁ ସେ ଆମକୁ ଚିହ୍ନିଥିଲା ସେ ପିଲାଟା, ତ 1200 ଟଙ୍କାରେ ସେ ଆମକୁ ଦେଲା। ଏଠି ବାହାରେ ଆପଣ ଯେକୌଣସି ହୋଟେଲରେ ଖାଇବେ, ବହୁତ ଏକ୍ସପେନ୍ସିଭ୍, କାହିଁକିନା ଆମେ ଦେଖିଛୁ କି ଆମ ଓଡ଼ିଶାରେ ଭୁବନେଶ୍ୱରରେ 20 ଟଙ୍କା 10 ଟଙ୍କାରେ ବି ଖାଇବାକୁ ମିଳିଯାଏ, କିନ୍ତୁ ଏଇଠି ସେଇଟା ନାହିଁ। ଏଠି ଆଗରୁ ଥିଲା, ଯେହେତୁ ଏଇଟା ଡିମାଣ୍ଡ ହେଇଗଲା, ଲୋକ ବହୁତ ଆସିଲେ, ତ ସେମାନେ କ'ଣ କଲେ କି ସବୁ ରେଟ୍ ବଢ଼େଇ ଦେଇଛନ୍ତି। ମାନେ ଗୋଟେ ନର୍ମାଲ୍ ପୁରୀ ଆଉ ତରକାରୀ ଏଠି ମିଳୁଛି, 2ଟା ପୁରୀ ଦେବ ଆଉ ତରକାରୀ ଦେବ, ସେତିକି ହେଉଛି ତା'ର 90 ରୁପିସ୍। ଆଉ ଗୋଟେ ଦୋସା ହେଉଛି 110 ରୁପିସ୍, ଯେଉଁଟାକି ମାନେ ବିଲକୁଲ ବି ୱାର୍ଥ ଇଟ୍ ନୁହଁ। ଆଉ ଆମ ଓଡ଼ିଶାରେ ଯେଉଁଟାକି ବହୁତ ହି ଭଲ ଖାଇବା ଆମର, ସେଥିପାଇଁ ଯେଉଁମାନେ ଓଡ଼ିଶାକୁ ଯାଉଛନ୍ତି ସେମାନେ ଓଡ଼ିଶାରେ ଆସୁନାହାନ୍ତି। ଏଇଠି ବହୁତ ହି ମାନେ ବହୁତ ମାନେ କ'ଣ କହିବାକୁ ଗଲେ ବହୁତ ସବୁ ଏକ୍ସପେନ୍ସିଭ୍ ହେଇଯାଇଛି। ଆଉ ଯେଉଁମାନେ ବି ଏଠିକି ବୁଲିବାକୁ ଆସୁଛନ୍ତି, ସେମାନେ ସେୟାରିଂରେ ଯାଆନ୍ତୁ, କିନ୍ତୁ ସେଠୁ ଦଲାଲମାନଙ୍କ ହାବୁଡ଼ରେ ନ ପଡ଼ନ୍ତୁ, କାହିଁକିନା ଏଠି ସମସ୍ତେ ନିଜର କମିଶନ୍ ରଖୁଛନ୍ତି ଆଉ ଦଲାଲମାନେ ଏଠି ବହୁତ ବୁଲୁଛନ୍ତି। ତେଣୁ ଡାଇରେକ୍ଟ ଯଦି ଆପଣ ଯାଇକି କଥା ହେଇକି ସେଇଠୁ ଅଟୋରେ ଧରିକି ବସିପାରିବେ, ଦେନ୍ ବହୁତ ବେଟର୍ ହେବ। ଅଟୋ ନୁହଁ, ତାଙ୍କର ଟ୍ରାଭେଲର୍ ହେଉଛି, ବସ୍ ହେଉଛି। ତ ଡାଇରେକ୍ଟ ଯାଇ କଥା ହେଲେ ଆପଣଙ୍କୁ ଆମେ ଯେଉଁଟା ବୁଲିଛୁ, ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ବୁଲିଛୁ ଆମେ। ତ ଫାର୍ଷ୍ଟ ଦିନ ତ ଆପଣ ଦେଖିଲେ ଭିଡ଼ିଓରେ କି ଆମେ ଯାଇଥିଲୁ ମିନି ତାଜମହଲ ଆଉ ସେଇ ଏଲୋରା। ଏଲୋରା ଅଜନ୍ତା ବହୁତ ବାଟ, ସେ ତ ଯାଇପାରିଲୁନି। ଏଲୋରା ଆଉ ଆମର ଭୀମେଶ୍ୱର, ଏମିତି କେତେଟା ଜାଗା ଯେଉଁ ବୁଲିଲୁ, ତା ପାଇଁକି ସେ ଆମକୁ ଚାର୍ଜ କରିଥିଲା 400, ଯେଉଁଟାକି 350 ଥିଲା। 50 ରୁପିଜ୍ ଏଟା ଦଲାଲ ନେଲା ଆମ ପର୍ ପର୍ସନ୍ ପିଛା। ତ ସେକେଣ୍ଡ ଦିନ ଯେଉଁ ବୁଲିଲୁ, ସେଇଟା ସେ ଯେହେତୁ ପୂର୍ବ ଦିନ ଆମର 50 ରୁପିଜ୍ ଏକ୍ସଟ୍ରା ନେଇଯାଇଥିଲା, ତ ସେକେଣ୍ଡ ଦିନ ସେ କ'ଣ କଲା, ମାନେ କାଲି ଯେଉଁଟା ଆମେ ବୁଲିବାକୁ ଯାଇଥିଲୁ ତ୍ରୟମ୍ବକେଶ୍ୱର, ତ ସେଠି ସେ କ'ଣ କଲା, ଆମକୁ ସେଇ ଥ୍ରୀ, ଯେହେତୁ 50 ରୁପିଜ୍ ଅଧିକା ନେଇଯାଇଥିଲା, ତ 50 ରୁପିଜ୍ କମେଇଦେଲା, 300ରେ ଆମକୁ ନେଲା। ଆଜି ଯେଉଁଟା ଆମେ ଯିବୁ, ସେଇଟା ଆମେ ବୁକ୍ କରିନୁ, ଆମେ ଡାଇରେକ୍ଟ ଯିବୁ। ଡାଇରେକ୍ଟ ଆମକୁ ଶନି ସିଗ୍ନାପୁର ଯେହେତୁ ଯିବାର ଅଛି, ତ ସେଇଟା 200 କି 250 ପଡ଼ୁଛି। ଆରଥରକ ଆମେ ପଚାରି, ସରି, ଆରଥରକ ନାହିଁ, ଯେତେବେଳେ ପ୍ରଥମେ ଆମେ ଯାଇଥିଲୁ ପଚାରିଥିଲୁ ସେଦିନ, ତ ସେମାନେ 250 କହିଥିଲେ। ତ ଆଜି ବି ସେଇ 250 ପଡ଼ିବ। ତ 250 ଦେଖନ୍ତୁ କେତେ କମ୍ରେ ବୁଲିବାଟା ହେଉଛି, କିନ୍ତୁ ଖାଇବାଟା ଏଠି ବହୁତ ଏକ୍ସପେନ୍ସିଭ୍। ତେଣୁ ବେଟର୍ ହେବ ଆପଣ ଯଦି ସାଇ ମନ୍ଦିରରେ ତାଙ୍କର ଯେଉଁ ଭୋଜନାଳୟ ଅଛି ସେଇଠି ଖାଇବେ। ଆଉ ତାଙ୍କର ବି ଏତେ ଖରାପ ଖାଇବା ନୁହଁ, ତାଙ୍କର ବହୁତ ଭଲ ଖାଇବା, ବହୁତ ଟେଷ୍ଟ ଥାଏ ଖାଇବାରେ। ତ ସେଇଠି ଖାଇଲେ ବେଟର୍ ହେବ।
ତ ମୁଁ ଶନି ସିଗ୍ନାପୁର ଯାଇକି ସେଇଠି ଆପଣଙ୍କୁ ଦେଖାଉଛି କେମିତି କ'ଣ ତା'ର ଲୋକେସନ୍ ଅଛି।
ଏଇଟା ହେଉଛି ଭକ୍ତି ନିବାସର, ଏଇଟା ପୁରୁଣା ଭକ୍ତି ନିବାସ। ଆଉ ଏଠି ଏଇଟା ହେଉଛି ତାର ଏଠି ଗାର୍ଡ଼େନଟା ଅଛି। ୟା ଭିତରେ ଛୋଟ ଛୁଆଙ୍କୁ ଖେଳିବା ପାଇଁ ଏଇଟା ସବୁ ଏମିତି ଅଛି। ଏଠି ଠିଆ ହେଇଛି ଆଉ ମୁଣ୍ଡରେ ଗୋଟେ କ'ଣ ଲାଗିଯାଇଛି କଳା। ଏଇଠି ଆସିଲେ ଆମେ ଶନି ଦେବତାଙ୍କ ପାଖକୁ। ଆମେ ଏଠି
ତମେ ସବୁ କାଢି।
ପୂଜା କରିବା ପାଇଁ ଯାଇଛି। ମନ୍ଦିର ଭିତରରେ ଭଗବାନ ଅଛନ୍ତି।
नहीं, वो तो लास्ट में जब चलेंगे।
ଶନି ଅଛନ୍ତି। ଶନି ମନ୍ଦିର ବାହାରକୁ ଯିବାକୁ ବାଟ। ଏଇଟା ହେଉଛି ଗୌରୀ ହବନ କୁଣ୍ଡ। ନଡ଼ିଆ ଲୋକ ଦଉଛନ୍ତି। ଆଉ ଏଇଟା ମନ୍ଦିର ବାହାରକୁ ବାହାରିବା ପାଇଁ ବାଟଟା। ଭିତର ବାଟଟା ବହୁତ ବଢ଼ିଆ ହେଇଛି, କିନ୍ତୁ ମୁଁ ଉଠେଇ ପାରିଲିନି ଆସିଲା ବେଳକୁ। ଆମେ ଆରଥର ଆସିଥିଲୁ, ଏଇଠି ଫଟୋ ଉଠେଇଥିଲୁ। ସବୁ ଚେଞ୍ଜ ହେଇଗଲାଣି। ଶନି ରଥ। ବହୁତ ସୁନ୍ଦର କରିଦେଇଛନ୍ତି ମନ୍ଦିର ଭିତରଟା। ଟିକେ ବି ଖରାପ ହଉନି। ବାହାରକୁ ବାହାରିଲା ବେଳକୁ, ଭିତରକୁ ଆସିଲା ବେଳକୁ ଟିକେ ଖରା ନାହିଁ। ମାନଙ୍କର ଯେତିକି ଫଟୋ ଉଠେଇବାକୁ ମନ, ମାମାର ଖାଲି ଫଟୋ ଉଠେଇବାକୁ ମନ ଯେ କୁଆଡ଼େ ପଛରେ ରହିଗଲାଣି। ଆଗକୁ ବାହାରିବାକୁ, ବାହାର ପଟକୁ ବାହାରିବାକୁ ଏମିତି ହେଇଛି ମନ୍ଦିରଟା ହେଇଛି ବାହାର ପଟୁ।
ଦେବସ୍ଥାନ।